ପିଏମ୍ କିଷାନର ବହୁତ ବଡ଼ ଅପଡେଟ୍। ଯେନ୍ମାନେ କି ପିଏମ୍ କିଷାନ ପାଉଥିଲେ ଆଉ କେନ୍ସି କାରଣ ଲାଗି କଟି ଯାଇଛନ୍, ଆଉ ଯେନ୍ମାନେ କି ସିଏମ୍ କିଷାନ ପାଉଛନ୍ କିନ୍ତୁ ପିଏମ୍ କିଷାନ ନାଇଁ ପାଇ, ସେମାନଙ୍କର ଲାଗି ଖୁସି ଖବର। ଯେନ୍ମାନେ ସିଏମ୍ କିଷାନ ପାଉଛନ୍, ସେମାନେ କାଣା କି ବର୍ତ୍ତମାନ ଅଟୋମେଟିକ୍ ପିଏମ୍ କିଷାନରେ ଜଡ଼ିତ ହେବେ ଆଉ ସେମାନେ ବି ଟଙ୍କାଟା ପାଇପାରବେ। ସେମାନଙ୍କୁ କାଣା କରିବାକୁ ପଡ଼ବା? ସେମାନଙ୍କୁ ପିଏମ୍ କିଷାନ ସାଇଟ୍କେ ଆସିକିନା କେୱାଇସି କରିବାକୁ ପଡ଼ବା। କେୱାଇସି କଲା ପରେ କାଣା ହେବ କି ସେମାନେ ଅଟୋମେଟିକ୍ ପିଏମ୍ କିଷାନରେ ଜଡ଼ିତ ହେଇଯିବେ। ଆଉ ଦେଖୁନ୍, ଇମାନେ କାଣା ସରକାର ମାନେ ଲକ୍ଷ୍ୟ ଯେ ଯେନ୍ସି ବି ଚାଷୀ ଅଛନ୍, କେନ୍ସି କାରଣରୁ ବି କଟି ଯାଇଛନ୍, ସେମାନଙ୍କୁ ସମସ୍ତଙ୍କୁ ପିଏମ୍ କିଷାନ ଆଉ ସିଏମ୍ କିଷାନରେ ଯୋଡ଼ାଯିବା ବୋଲିକରି ଘୋଷଣା କରିଛନ୍। ଆଗାମୀ ମାନେ ବହୁତ ଜଲ୍ଦି ପିଏମ୍ କିଷାନର 21 ନମ୍ବର କିସ୍ତିଟା ମିଲବା। ତ ସେଥିର୍ଲାଗି ବୋଲିକରି ସବୁ 6 ମାସ ଟାଇମ୍ ବଢ଼େଇ ଦିଆଯାଇଛି। ଯେନ୍ କେୱାଇସି ଅବଧି ଟାଇମ୍ଟା ସରିଯାଇଥିଲା ନା, ବର୍ତ୍ତମାନ ସେଟାକେ ବଢ଼େଇ ଦିଆଯାଇଛେ। ଆପଣ ଯଦି କେୱାଇସି ନେଇ କରବା ବୋଲେ ଆପଣ ପିଏମ୍ କିଷାନ ସାଇଟ୍କେ ଆସିକରି ଆପଣ କେୱାଇସିଟା କରିପାରେ, କିମ୍ବା ଆପଣଙ୍କ ନିୟରେଷ୍ଟ ଯେନ୍ ସିଏସସି ସେଣ୍ଟର ଅଛି, ଆପଣ ସେନିକେ ଯାଇକରି ବି କେୱାଇସିଟା କରିପାରେ। ଦେଖୁନ୍, ନିଜେ ଯଦି ସେଲ୍ଫରେ କରିବେ ବୋଲେ ଆପଣ ଓଟିପି ବେସ୍ରେ ହେବା, ଆଉ ଯଦି ନିୟରେଷ୍ଟ ସେଣ୍ଟରକେ ଯିବେ ବୋଲେ ଆପଣଙ୍କ ବାୟୋମେଟ୍ରିକ୍ରେ କେୱାଇସି କରିପାରିବେ। ସେଥିର୍ଲାଗି ବୋଲିକରି ଆପଣ ଯେନ୍ତା ସୁବିଧା ଅଛି, ସେଇ ହିସାବରେ କେୱାଇସିଟା କରିନଉନ୍। ଆଉ ଆପଣ ଯଦି କେନ୍ସି କାରଣରୁ କଟି ଯାଇଛନ୍ ବୋଲେ ଆପଣ କେୱାଇସି କଲା ପରେ, ଭେରିଫାଏ ହେଲା ପରେ ଆପଣ ପାଇଯିବେ। ସରକାରର ଲକ୍ଷ୍ୟ ଯେ ସବୁ ଚାଷୀ ପିଏମ୍ କିଷାନ ଆଉ ସିଏମ୍ କିଷାନ ଅନ୍ତର୍ଭୁକ୍ତରେ ଟଙ୍କା ପାଇବେ ବୋଲିକରି। ସିଏମ୍ କିଷାନରେ ଦେଖୁନ୍, ଆପଣଙ୍କ ବର୍ଷକ ଦୁଇଥର 2000 ଲେଖା ଦିଆଯାଉଛି, ମାନେ 4000 ଟଙ୍କା ବର୍ଷକ ଦିଆଯାଉଛି। ଆଉ ପିଏମ୍ କିଷାନରେ ବର୍ଷକୁ 6000 ଟଙ୍କା, ମାନେ ତିନିଟା କିସ୍ତିରେ 2-2 ହଜାର ଲେଖା ଆପଣଙ୍କ 6000 ଟଙ୍କା ଦିଆଯାଉଛି। ମାନେ ଟୋଟାଲ୍ ଆପଣ ଯଦି ଗୋଟେ ଚାଷୀ ବୋଇଲେ ଆପଣ ଟୋଟାଲ୍ 10,000 ଟଙ୍କା ବର୍ଷକ କୃଷକ ସହାୟତା ରାଶିରେ ପାଇପାରିବେ। ସରକାର ଟାର୍ଗେଟ୍ ଯେ କେନ୍ସି ବି ଯୋଗ୍ୟ ହିତାଧିକାରୀ ମାନେ କେନ୍ସି କାରଣରୁ ଯଦି କଟି ଯାଇଛନ୍, ବାଦ ପଡ଼ି ଯାଇଛନ୍, ସେମାନେ ଭେରିଫାଏ ହେଲା ପରେ ଅଟୋମେଟିକ୍ ସେମାନେ ପାଇଯିବେ। ଆଉ ସେ ମାନେ ଚେଷ୍ଟା କରାହେଉଛି ଯେ ମାନେ କେନ୍ସି କାରଣରୁ ବି ମାନେ କେନ୍ସି ଚାଷୀ କଟି ନେଇଯାଉ, ଆଉ ଯେନ୍ ମାନେ ଯୋଗ୍ୟ ସବୁ ଲୋକ ପଇସା ପାଉନ୍ ବୋଲିକୁ ସବୁକୁ ଯୋଡ଼ବାର ଟାର୍ଗେଟ୍ ଅଛି। ତ ଆପଣ ଯୋଗ୍ୟ ଥାଇକରି ଯଦି ପଇସା ନେଇ ପାଇବା ବୋଇଲେ ତ ଆପଣ କେୱାଇସି କରିନଉନ୍। କେୱାଇସି କରବ ଯାହାପରେ କି ଆପଣଙ୍କର କେୱାଇସି ଡାଟାଟା ଅପଡ଼େଟ୍ ହେଲା ପରେ ଆପଣ ଇନ ଆକ୍ଟିଭ୍ ହେଇଯିବେ। ଆଉ ଆକ୍ଟିଭ୍ ହେଲା ପରେ ଆପଣଙ୍କର ପଇସାଟା ଯେନ୍ 21 ନମ୍ବର କିସ୍ତିରେ ମିଲବାକେ ଯାଉଛି, ସେନ ମିଳିଯିବା।